ଖରାଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଏସ୍ପି, ଅଗ୍ନିଶମ ବିଭାଗ ଅଧିକାରୀ, ପୂର୍ତ୍ତ ବିଭାଗ, ବିଦ୍ୟୁତ ବିଭାଗର ଅଧିକାରୀ, ପରିବହନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଖରାଦିନେ ଭକ୍ତଙ୍କ ସହଜ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଭକ୍ତଙ୍କ ପାଇଁ କାର୍ପେଟ ବିଛାଯିବ, ଖରାରୁ ରକ୍ଷା ପାଇଁ ସେଡ୍ ବ୍ୟବସ୍ଥା ହେବ, ପର୍ଯ୍ୟାପ୍ତ ପାନୀୟ ଜଳ ସହିତ ଜଳସିଞ୍ଚନ, ଫାଷ୍ଟ ଏଡ୍ ସେଣ୍ଟର, ସେଡ୍ ଭିତରେ ଫ୍ୟାନ୍ର ବ୍ୟବସ୍ଥା କରାଯିବା ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ସେପଟେ ସିଂହଦ୍ୱାର ଯେଉଁଭଳି ସୂଚନା କେନ୍ଦ୍ର ରହିଛି, ସେଭଳି ଅନ୍ୟ ତିନୋଟି ଦ୍ୱାରରେ ବ୍ୟବସ୍ଥା ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଧୀରେ ଆମର ୱିଣ୍ଟରଟି ସରି ଆସିଲାଣି ଏବଂ ଆପଣ ଦେଖୁଥିବେ, ବିଗତ ବର୍ଷରେ ବି ଖରା ଦିନରେ ଭକ୍ତମାନେ ବି ଯାହା ସବୁ ଅସୁବିଧା ସମ୍ମୁଖୀନ କରନ୍ତି, ତ ସେସବୁ ଦିଗରେ କେମିତି ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ସେମାନେ ସମର ସିଜନରେ କେମିତି ସମସ୍ତ ଫ୍ୟାସିଲିଟି ପାଇପାରିବେ ଏବଂ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ଦିଗରେ ଆଜି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେଉଥିଲା। କେମିତି ଆମର ଆମେ କାର୍ପେଟ୍ ପକାଇବାର ବ୍ୟବସ୍ଥା କୁହନ୍ତୁ, ଫାୟାର ଦ୍ୱାରା ଜଳସିଞ୍ଚନ କୁହନ୍ତୁ, ଆମର ସେଡ଼୍ କୁହନ୍ତୁ, ଫ୍ୟାନ୍ସ କୁହନ୍ତୁ, ତତ୍ସହିତ ପାନୀୟ ଜଳର ବ୍ୟବସ୍ଥା ଏବଂ ଯାହା ଆନୁଷଙ୍ଗିକ, ଇନକ୍ଲୁଡ଼ିଂ ଆମର ଆଡ଼ିସନାଲ୍ ଫାର୍ଷ୍ଟ ଏଡ଼୍ ସେଣ୍ଟର୍ସ, ତ ଏ ସମସ୍ତ ବ୍ୟବସ୍ଥା ଉପରେ ଆଜି ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗ ସହିତ ଏକ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଥିଲା।